ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳ ସକାଳ ପୁଣି ଆମେ ଆସିକି ପହଞ୍ଚିଛୁ ସେଇ କାମ ସାଇଟ୍ ଉପରେ। ଆପଣମାନେ ତ ଦେଖିଥିଲେ କାଲି ଆମର ଏପଟେ 25 ଇଞ୍ଚା କାମ ଚାଲିଥିଲା, ମାନେ 25 ଇଞ୍ଚା ଇଟା ଯୋଡ଼ି ହେଉଥିଲା। ତା ଉପରେ ସେପଟରେ ଆମର ବାକି ଥିଲା, ଆଉ 2-3 ପାଟ ବାକି ଥିଲା। ତ ଚାଲନ୍ତୁ, ସେପଟେ ଆମର ଝାଡ଼ିଆ ଆଉ ଅକ୍ଷୟ ଭାଇକି ଯୋଡ଼ାଯୋଡ଼ି କରୁଛନ୍ତି। ଅକ୍ଷୟ ଭାଇ ବହୁତ ଦିନ ପରେ ଆସିଛନ୍ତି, 3-4 ଦିନ ପରେ। ପୁରୀ ଯାଇଥିଲେ ସିଏ, ତ 3-4 ଦିନ ପରେ ଆସିଛନ୍ତି। ତ ସେପଟେ ବାକି ଥିଲା ଆମର ଯୋଡ଼ାଯୋଡ଼ି ଚାଲିଛି। ତ ଚାଲନ୍ତୁ ଯିବା, ତ ଦେଖିବା। ଆଉ ତା ଉପରେ ଆପଣମାନେ ତ ଦେଖିଥିଲେ କାଲି ଆମର 25 ଇଞ୍ଚା କାନ୍ଥ ଯୋଡ଼ି ହେଇଥିଲା। ତ ତା ଉପରେ ଆମର କେତେ ଇଞ୍ଚିଆ ଯୋଡ଼ି ହେବ, ତ ଆପଣମାନଙ୍କୁ ପୁରା କ୍ଲିଅର୍ ଦେଖେଇଦେବି। ତ ଚାଲନ୍ତୁ ଏବେ ଦେଖନ୍ତୁ ହେଲା। ଏବେ ଦେଖିପାରୁଛନ୍ତି ସେପଟେ ଆମର ଯୋଡ଼ି ଚାଲିଛି। ସେପଟେ ଆମର ଝାଡ଼ିଆ ଟିକେ ରେଷ୍ଟ ନେଉଛି। ଝାଡ଼ିଆ ଟିକେ ବାଧିଗଲା ତାକୁ, ଖରା ହେଲେ ମାନେ ତାକୁ ଟିକେ ବାଧିଯିବ ହେଲା। ତ ଦେଖିପାରୁଥିବେ ଆମର ଅକ୍ଷୟ ଭାଇକୁ 4-5 ଦିନ ପରେ ସିଏ ଆସିକି ପହଞ୍ଚିଛନ୍ତି ପୁଣି, ମାନେ କାମରେ ପୁରା ଜଏନ୍ ଦେଇ ଦେଇଛନ୍ତି। କାହିଁକି ନା ସିଏ ପୁରୀ ଯାଇଥିଲେ। ତ ପୁରୀ ଯେ ଯାଇଥିଲେ, ଭୋଗ ଆଣିବା ପାଇଁ ମୁଁ ତାଙ୍କୁ କହିଥିଲି, କିନ୍ତୁ ଭୋଗ ଦେଲେନି ବାବା। ପୁରୀ ଯାଇଥିଲେ, ଏତେ ଗୋଟେ ମାନେ ଏତେ ବଡ଼ ଦର୍ଶନୀୟ ସ୍ଥାନ ଆମ ଓଡ଼ିଶାର, ସିଏ କିନ୍ତୁ ପୁରୀ ଗଲେ, କିନ୍ତୁ ଭୋଗ ଫୋଗ ଭାଇ କିଛି ମିଳିଲାନି ହେଲା। ମୋତେ ତ ମିଳିଲାନି, ଆଉ ଆପଣମାନଙ୍କୁ କ'ଣ ମିଳିବ? ମୁଁ ଭାବିଥିଲି ଦେବି, କିନ୍ତୁ ସେ ଦେଲେନି ମୋତେ। ଠିକ୍ ଅଛି, ତ ଚାଲନ୍ତୁ, ସେ କଥା ଆମେ ଜମା ଆଲୋଚନା କରିବାନି। ତ ବର୍ତ୍ତମାନ ଆମର ପୁରା କାମ ଉପରକୁ ଯିବା। ତ କାମ ଦେଖିପାରୁଛନ୍ତି, ଏପଟେ ଆଉ ଦୁଇ ପାଟ ଆମର ବାକି ଥିଲା 25 ଇଞ୍ଚିଆ, ତ ଯୁଡ଼ା ଚାଲିଛି। ତ ସେଟା ସରିଲା ପରେ ତ ୟା ପରେ ପୁଣି ସାର୍ଙ୍କୁ ମୁଁ ଫୋନ୍ ମାରିଥିଲି, ସାର୍, 25 ଇଞ୍ଚିଆ ଆମର କମ୍ପ୍ଲିଟ୍ ହେଇଯାଇଛି, ତାପରେ ଆମେ କେତେ କେତେ ଇଞ୍ଚିଆ ଯୋଡ଼ିବା? ତ ସାର୍ ମୋତେ କହିଲେ ତା ଉପରେ 25 ଇଞ୍ଚିଆ ଉପରେ 20 ଇଞ୍ଚିଆ ଯୋଡ଼। ଆମେ ଭାବିଥିଲୁ ଟିକେ 15 ଇଞ୍ଚିଆ ଯୋଡ଼ିଦେବା, ସର୍ଟର ପାର ହେଇଯିବା, କିନ୍ତୁ ନା, ସେ ଭାବ ହେଇପାରିଲାନି। ସାର୍ ତ ପୁରା ଷ୍ଟ୍ରିକ୍ଟ କରିଦେଲା ଆମକୁ ହେଲା। ତ କହିଲେ 20 ଇଞ୍ଚିଆ ଯୋଡ଼, ତା ଉପରେ ମାନେ 1 ମିଟର ପାଖାପାଖି 4 ପାଟ, ଏ ସରି, ଆମର 12 ପାଟ ଲାଗିବ ହେଲା। ତ 12 ପାଟ 20 ଇଞ୍ଚିଆ ଯୋଡ଼ିବା, ତା ଉପରେ ପୁଣି 10 ଇଞ୍ଚିଆ ଯୋଡ଼ା ହେବ, 8 ପାଟ ଦେଲେ ଆମର ଗ୍ରାଉଣ୍ଡ ଲେବୁଲରୁ ଉପରକୁ 6.5 ଫୁଟ ଉପରେ ଆମର ଗୋଟେ ଛାତ ପଡ଼ିବ। ସେଟା ହେଲା ଗ୍ରାଉଣ୍ଡ ଲେବୁଲ୍, ମାନେ ଫ୍ଲୋରଟା ହେଲା। ତ ଏଇଭଳିଆ ଚାଲିଛି, ତଳେ ଆମର ଯୋଡ଼ା ଚାଲିଛି, ତାପରେ ଆମର 20 ଇଞ୍ଚା ଯୋଡ଼ା ହେବ। ଆଉ କେଭଳିଆ ପ୍ରୋସେସ୍ରେ ଆମେ ଯୋଡ଼ି କରିବା 20 ଇଞ୍ଚା, ତ ସିଧାସଳଖ ଆମର ବସିଛନ୍ତି, ଦେଖିପାରୁଛନ୍ତି ଆମର ଝାଡ଼ିଆ ଆଉ ଅକ୍ଷୟ ଭାଇ। ତ ସିଧାସଳଖ ଆମେ ତାଙ୍କଠୁ ପଚାରି ବୁଝିବା। 25 ଇଞ୍ଚା ତ ସାଙ୍ଗମାନେ ଦେଖିଥିଲେ କିଭଳି ଆମେ ପ୍ରୋସେସ୍ରେ ଯୋଡ଼ୁଥିଲେ। ତ ୟା ପରେ ଆମର ଟାଇମ୍ ଆସିଯାଇଛି ବର୍ତ୍ତମାନ 20 ଇଞ୍ଚା ଯୋଡ଼ିବା ପାଇଁ। ତ 20 ଇଞ୍ଚା କିଭଳିଆ ପ୍ରୋସେସ୍ରେ ଯୋଡ଼ିବା, ମାନେ ସାଙ୍ଗମାନଙ୍କୁ ଟିକେ କହିଦେ।
ସାଙ୍ଗମାନଙ୍କୁ କହିମି ଯେ ଡାଇରେକ୍ଟ ଆମେ ବସେଇକି ଦେଖେଇବୁ, ଆପଣମାନେ ଦେଖିବେ।
ଠିକ୍ ଅଛି। ତାର କହିବାର ଅର୍ଥ ହେଲା, କହିଦେଲେ ତ ଆପଣମାନେ ବୁଝିପାରିବେନି। ବହୁତ ସାଙ୍ଗମାନଙ୍କର କମେଣ୍ଟସ୍ ଅଛି, ମୁଁ ମାନେ ଯେଉଁ ରଡ଼୍ ହିସାବ ମୁଁ କହିଦେଲି, କହିଲେ ହେଉନି। ତ ସାଙ୍ଗମାନଙ୍କର କମେଣ୍ଟ ତ ଅଛି ଯେ କାମଟା କରିକି ଦେଖାଅ ହେଲା। ତ ସେଇଭଳିଆ ସିଏ ଡାଇରେକ୍ଟ ସେଇଟା କହିଦେଲା ଯେ ପୁରା କାମ ଆମେ ଯେତେବେଳେ କରିବା, ତ ସେତେବେଳେ ଆମେ ପୁରା ବୁଝେଇ ବୁଝେଇ ଆପଣମାନଙ୍କୁ ପୁରା ବୁଝେଇବା ଆଉ ଦେଖେଇବା, ଆଉ ଆମେ ବି କାମ କରିବା। ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଜମା ବି ଲେଟ୍ କରିବାନି। ସେଟା ସରିଗଲାଣି, ଆଉ ପାଟେ ଅଛି, ତାପରେ ଆମେ ଷ୍ଟାର୍ଟ କରିବା ଆମର 20 ଇଞ୍ଚ କାମ। ଠିକ୍ ଅଛି। ତ ଚାଲନ୍ତୁ, ଏବେଠୁ ଆମ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ତ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ତ ଚାଲନ୍ତୁ, ଫାଇନାଲି ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଆମର 20 ଇଞ୍ଚିଆ କାମ ପୁରା ଷ୍ଟାର୍ଟ ହେଇଯାଇଛି ହେଲା। ତ ଚାଲନ୍ତୁ ଦେଖିବା କିଭଳିଆ ପ୍ରୋସେସ୍ରେ ବସାଣିଆ ଚାଲିଛି। 20 ଇଞ୍ଚିଆ, 25 ଇଞ୍ଚ, 25 ଇଞ୍ଚିଆ ତ ଆମର ପୁରା କମ୍ପ୍ଲିଟ୍। ତ ଏବେ ଆମର 20 ଇଞ୍ଚିଆ ପୁରା ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ ଦେଖିବା କିଭଳିଆ ସେମାନେ ବସଉଛନ୍ତି ଆମ ଝାଡ଼ିଆ। ତ କିଭଳିଆ ପ୍ରୋସେସ୍ରେ ଆମ ଝାଡ଼ିଆ ବସଉଛି ଦେଖିପାରୁଥିବେ। ହଁ ଝାଡ଼ିଆ, କହ, ବସେଇଛୁ?
ହଁ।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମର 25 ଇଞ୍ଚିଆ ତ ତଳେ ବସିଥିଲା, 20 ଇଞ୍ଚିଆ କିଭଳିଆ ପ୍ରୋସେସ୍ରେ ବସୁଛି ଦେଖିପାରୁଥିବେ। ଏଇଟା 25 ଇଞ୍ଚିଆ କାନ୍ଥ ହେଇଥିଲା। ତ ଏଇଠୁ ଆମର 20 ଇଞ୍ଚ ବସିବ ୟା ଉପରେ। ଆମର ଏପଟୁ 2.5 ଇଞ୍ଚ ଛଡ଼ା ହେବ। ଏଇଠି କହିଦେଉଛି, ଏପଟୁ ଆମର 2.5 ଇଞ୍ଚ ଛଡ଼ା ହେବ, ଏପଟୁ 2.5 ଇଞ୍ଚ ଛଡ଼ା ହେବ। ସେଇଭଳିଆ ଦେଖିପାରୁଥିବେ, ଏଠୁ ଆମର 2.5 ଇଞ୍ଚ ଛାଡ଼ି ଦିଆହେଇଛି, ଏପଟୁ ବି ସେୟା 2.5 ଇଞ୍ଚ ପୁରା ଛାଡ଼ି ଦିଆହେଇଛି, ଦେଖିପାରୁଥିବେ। ଆଉ ଗୋଟେ ଏଇଟା ବସା, ଆଉ ଗୋଟେ ଆକୁ ବସା। ଏଇଟା ଗୋଟେ 10 ଇଞ୍ଚ, ଏଇଟା ଗୋଟେ 10 ଇଞ୍ଚ, 20 ଇଞ୍ଚ। ଆଉ ଏଇଟା ଗୋଟେ ବସି ଦିଆହେଲା। କାହିଁକି ଏଇଟା ବସାଣି ହେଲା? ଏପଟେ ଯେଉଁ କାନ୍ଥ ହେବ ନା, ସେ କାନ୍ଥଟାରେ ଏଇଟା ଗୋଟେ ଦାଢ଼ା ବାହାରି ବାହାରି ଯିବ। ବୁଝିପାରୁଛନ୍ତି ଆପଣମାନେ? ଦାଢ଼ା ମାନେ ଏଠୁ ସେଇ କାନ୍ଥଟା ଯେ ଆସିବ, ଏଠି ପୁରା ଜଏଣ୍ଟ ହେବ। ସେଇଥିପାଇଁ ଏଇଟା ପାଟ ପୁରା କାଟି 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 ଆମେ ରଖିବା। ଠିକ୍ ଅଛି। ତ ସେଇଭଳିଆ ପ୍ରୋସେସ୍ରେ ଏଠି ଆମର ଯୋଡ଼ି ଚାଲିଛି, ଝାଡ଼ିଆ ବସଉଛି ଏଇଟା। ସେପଟେ ଆମେ ଦେଖିବା ଚାଲନ୍ତୁ ଆମର ଅକ୍ଷୟ ଭାଇ କିଭଳିଆ ପ୍ରୋସେସ୍ରେ ବସୁଛି ହେଲା। ଯଦି ଟିକେ ଭାଇ ଭୁଲ ଭାଲ ହେଇଯିବ ନା, ସବୁ ଗଡ଼ବଡ଼ ହେଇଯିବ। ଆଉ ସାର୍ ତ ଆସିନେ ଅଲଗା ରକମ ପୁରା ରେଟ୍ରେ, ମାନେ ଅଲଗା ରେଟ୍ରେ ସୁଧିବେ ହେଲା। ତ ଦେଖିବା ଏଠି ଅକ୍ଷୟ ଭାଇ।
ଆଜ୍ଞା।
ଚାଲିଛି?
ଚାଲିଛି।
ବସଉଛୁ ତ ଠିକ୍?
ଭାବୁଛି।
ନା, ଏଇଠି ତୁମେ ଟିକେ ଭୁଲ କରିଦେଲ। ଦେଖିପାରୁଛନ୍ତି ତ? ଦେଖିପାରୁଛନ୍ତି ସାଙ୍ଗମାନେ, ଏଇଠି ସମାନ କାହିଁ କଲ? ଏଠୁ ପୁରା ଏଠୁ ଯେମିତି ତୁମେ 2.5 ଇଞ୍ଚ ଛାଡ଼ିଲ।
ଓହୋ।
ଏଠୁ ହଁ।
ଏଟା। ସରି ସରି।
ତ ଦେଖିପାରିଲେ, ଟିକେ ଟିକେ ଖାଲି ଭୁଲ ପାଇଁ।
ସରି ସରି।
ଠିକ୍ ଅଛି ନା? ଛାଡ଼ିଲ, ବାସ୍, ଏଇଟା ପରଫେକ୍ଟ ହେଲା। 2.5 ଇଞ୍ଚ ଏଠି ବି ଫାଙ୍କା ହେଲା, ସେପଟେ ବି 2.5 ଇଞ୍ଚ। ଆଉ ଟିକେ ଦିଅ ଆକୁ, ଆଉ ଟିକେ ଆକୁ ଦିଅ।
2.5 ଇଞ୍ଚ ହେଇଯିବ।
ଆଉ ଟିକେ ଆକୁ ଦିଅ, ବାସ୍, ଓକେ। ଏଇଟା ଆଉ ଟିକେ ଇଆଡ଼କୁ ଦିଅ, ଆଉ ଟିକେ, ବାସ୍, ପରଫେକ୍ଟ।
ସେଠିକି ଆଉ ଗୋଟେ ମାର, ବାସ୍। 10 10 20। ଆଉ ଆକୁ ଗୋଟେ 10 ଇଞ୍ଚ ମାର। ତ ଆକୁ କେନ ଖେଇ ମୁଁ କହୁଛି ଜାଣିପାରୁଛ ନା?
ଏଇଠି ଗୋଟେ ଦାଢ଼ ଛାଡ଼ିବ।
ବାସ୍, ସେଟା ମାନେ ସେପଟୁ ଯେଉଁ ଯୋଡ଼ି ହେବ ନା, ସେଟା ପୁରା ପାଟ କାଟିକିରି ଆସିବ ହେଲା। ବସେଇଲେ ପରଫେକ୍ଟ। ଆକୁ ଆଉ ମସଲା ମେଲିକି ବସାଉ। ଏଇଟା ଦେଖି ଡାଇରେକ୍ଟ ସୂତା ଖାଞ୍ଚ ପୁରା ଝାଡ଼ିଆ ଯେମିତି ବସେଇ ଦେଇଛି। ତ ଏଇଭଳିଆ ପ୍ରୋସେସ୍ରେ ଆମର ପୁରା ଯୋଡ଼ି ଚାଲିଛି 20 ଇଞ୍ଚିଆ। ଭାଇ, ଖାଲି 25 ଇଞ୍ଚ, ତାପରେ 20 ଇଞ୍ଚ, ତାପରେ ହେବ 15 ଇଞ୍ଚ, ତାପରେ ହେବ 10 ଇଞ୍ଚ। ମାନେ ଏଇଟା ଓପନ୍ ଫାଉଣ୍ଡେସନ୍ ଯେହେତୁ ନା, ତଳେ ଆଗେ ରହିବ ବଡ଼, ତାପରେ କମିବ, ତାପରେ କମିବ, ତାପରେ ପୁରା ଉପରକୁ 10 ଇଞ୍ଚ, ପୁରା ଟପ୍ ଯାଏଁ 10 ଇଞ୍ଚ ଯିବ ହେଲା। ବସେଇଲ କେହି? ଆଉ ଆମର ସେପଟେ ଦେଖିପାରୁଛ ଦାସକୁ, ଦାସ ପୁରା ହାଲିଆ ହେଇଯାଇଛି। ଆଉ ଶିବ ତାର କହୁଛି ମୋର ଆଜି ଟିକେ ମାନେ ମାଇଣ୍ଡଟା ପୁରା ହ୍ୟାଙ୍ଗ ହେଇଯାଇଛି ହେଲା। ତାର କାହିଁକି ହ୍ୟାଙ୍ଗ ହେଇଛି ମୁଁ କିଛି ବୁଝିପାରୁନୁ। ଶିବ, କାହିଁକି ତ ମାଇଣ୍ଡ ହ୍ୟାଙ୍ଗ ହେଇଛି?
ଥଣ୍ଡା ହେଇଯାଇଛି ନା, ତଣ୍ଟି ଫଣ୍ଟି ବହୁତ ବଥା କରୁଛି, ଖାଇପାରୁନି। ମୋ ସମୁଦି କହୁନି ଯେତେ ଚାଉଳ ଭଜା ଖାଉଛୁ ତାକୁ।
ସିଏ ଚାଉଳ ଭାଜା, ଆକ୍ଚୁଆଲି ସିଏ ଚାଉଳ ଭାଜା ନେଇକି ଆସିଥିଲା ହେଲା। ଠିକ୍ ଅଛି, ବସେଇଲ ତ ଦେଖିପାରୁଥିବେ। ବାସ୍, ପୁରା ସୂତା ବସାଅ ଆଗେ। ମାନେ ଏପଟଟା ପୁରା ପଛ ବସେଇବ ଆଗେ, ସୂତା ଖାଞ୍ଚ। ହଁ, ପୁରା ଲେବୁଲ ବସାଅ, ବାସ୍ ଠିକ୍ ଅଛି। ରେଡ଼ି, ଓକେ।
ଓକେ। 5 10।
ତ ଫ୍ରେଣ୍ଡସ୍ ମାନେ ପୁରା କଣ୍ଟିନ୍ୟୁ ରହିଛନ୍ତି ତ? କଣ୍ଟିନ୍ୟୁ ଅଛନ୍ତି ନା? ଝାଡ଼ିଆ ଟିକେ କହିଦେ, କଣ୍ଟିନ୍ୟୁ ରହିତେ।
କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ମୁଁ କହିଥିଲି ଆପଣମାନଙ୍କୁ 20 ଇଞ୍ଚ ଡାଇରେକ୍ଟ ଯୋଡ଼ିନେ ମୁଁ ଆପଣଙ୍କୁ ଦେଖିବି, ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ।
ବାସ୍, ତା କଥାଟା କିନ୍ତୁ ସେ ରଖିଛି ହେଲା। ତ ଆପଣମାନଙ୍କୁ ଯେ କହିଥିଲା, କହିଲେ ମୁଁ ଡାଇରେକ୍ଟ ଆଉ କହିପାରିବିନି, ମୁଁ ଡାଇରେକ୍ଟ ଯୋଡ଼ିବା ବେଳେ ଦେଖିବି ହେଲା। ଠିକ୍ ଅଛି। ତ ଏପଟେ ସେ ସୂତା କରିଦେଇଛି। ଏପଟେ ଯେଉଁ ହେବ ଦେଖିପାରୁଥିବେ, ଏପଟେ ସେ ଲେବୁଲ୍ କରୁଛି, ମାନେ ଏଇଠୁ ସେ 2.5 ଇଞ୍ଚ ଛାଡ଼ି ଦେଇଛି, ସେପଟେ ବି 2.5 ଇଞ୍ଚ ଛାଡ଼ି ଦେଇଛି। ଏଇଟା ଆମର ସୂତାର ହେବା ଦରକାର ନା, ସେଇଥିପାଇଁ ସେ ସୂତା ମୁଁ ଧରିଛି, ଛାଡ଼ ଗୁଡ଼ର ମାଡ଼ି ଧରିଛି ଆଉ ଜଣେ, ତ ଦେଖିପାରୁଥିବେ। ବାସ୍, ଓକେ। ଦେନ୍ ଏଇଟା ଯଦି ଯିବ ପୁରା ଏପଟେ ତାର ସେ ବାସ୍ ସିଧା ହେଇଯିବ ପୁରା। ଆଉ ଠିକ୍ ଅଛି ନା? ତ ଏଇଭଳିଆ ବସାନ୍ତୁ ହେଲା। ତ ଜଣେ ଜଣେ ବି ମିସ୍ତ୍ରୀ ଅଛନ୍ତି, ମାନେ ଏପଟ ସାଇଡ଼୍ଟା ଯେ ବର୍ତ୍ତମାନ ମୁଁ ଦେଖେଇଲି ନା, ସେପଟ ସାଇଡ଼୍ଟା ମାନେ ଏତେ ଇମ୍ପୋର୍ଟାଣ୍ଟ ଦିଅନ୍ତିନି, କିନ୍ତୁ ଏପଟଟା ଇମ୍ପୋର୍ଟାଣ୍ଟ ଦେବା ଦରକାର। କାହିଁକି ନା ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ଇମ୍ପୋର୍ଟାଣ୍ଟ।
ତ ଏପଟ ଯେତେବେଳେ କାନ୍ଥ ହେବ ନା, ଏପଟ ଦେଖିପାରୁଛନ୍ତି, ଏ ସାଇଡ଼୍ ଯେତେବେଳେ କାନ୍ଥ ହେବ ନା, ଏଇଟା ଯଦି ସିଧା ନ ରହିବ, ଏପଟ ଯେଉଁ କାନ୍ଥ ଆସିବ, ଏଠି ଯାଇ ଯୁଡ଼ିବ ନା, ସେଇଠି ବେଣ୍ଡ ହେଇଯିବ। ସେଇଟା ବହୁତ ଜାଗାରେ ମୁଁ ଦେଖିଛି। ଆମେ ବି ସେଇଟା ଭୁଲ କରିଛେ, ଭୁଲ କରିକି ଆମେ ଠିକ୍ କରୁଛେ ହେଲା। ତ କେହି ପୁରା ଡାଇରେକ୍ଟ ଠିକ୍ କରିପାରନ୍ତିନି, ଭୁଲ ଆଗେ ହେବ, ତାପରେ ଯାଇ ଠିକ୍ ହେବ। ସେଇଭଳିଆ ଯେଉଁମାନେ ବି ଭୁଲ ହେଇଯାଇଛି ଯାହାଙ୍କର, ସେଟା ଆଉ ଭୁଲ କରନ୍ତୁନି। ଏବେଠୁ ପୁରା କଣ୍ଟିନ୍ୟୁ। ତ ଦେଖିପାରିଲେ ଆପଣମାନେ କିଭଳିଆ ପ୍ରୋସେସ୍ରେ ହେଉଛି, ତ ସେଇଭଳିଆ ପ୍ରୋସେସ୍ରେ କରନ୍ତୁ ଆଉ ଠିକ୍ କରନ୍ତୁ ହେଲା କି। ତ ଦେଖିପାରୁଥିବେ, ମୁଁ କାଲି ଯେଉଁ ଆପଣମାନଙ୍କୁ କହିଥିଲି, ସେକଡ଼ର ଆଗେ ପୁରା ମସଲା ମେଲି ଦେଇକି ଇଟା ବସିଦେବେ, ସୂତା ଖାନି ଦେବେ। ଏପଟର ବି ସେଇଭଳିଆ ଇଟା ବସେଇକି ସୂତା ଖାଞ୍ଚି ଦେବେ ହେଲା କି। ଦୁଇ ପଟ ସାଇଡ଼୍ର ପୁରା ସୂତା ଖାଞ୍ଚି ସାରିଲା ପରେ ମଝିରେ ପୁରା ମସଲା ମେଲା ହେବ, ତାପରେ ଇଟା ବସା ହେବ। ମୁଁ ତ ଆପଣମାନଙ୍କୁ କାଲି ବି କହିଥିଲି, ଆଜି ବି କହିଦେଉଛୁ। କାହିଁକି ଦୁଇ ସାଇଡ଼୍ରେ ତ ଇଟା ପୁରା ବସେଇକି ସୂତା ଖାଞ୍ଚି ଦିଆହେଲା, ମଝିର ଯେ ଭଳିଆ ଲେବୁଲରେ ମସଲା ଲାଗିବ, ସେଇଭଳିଆ ଲେବୁଲରେ ମସଲା ଦେଇକି ଆମେ ଇଟାଟା ବସେଇବା, ଦେଲେ ପରଫେକ୍ଟ ହେବ ଇଟା। କେଇଠି ମୋଟା ଲାଗୁଛି କି କେଇଠି ସରୁ ଲାଗୁଛି, ଆମେ ପରଫେକ୍ଟଲି ପୁରା ଇଟା ବସେଇ ପାରିବା। ଠିକ୍ ଅଛି। ତ ତାର ରିଜିନ୍ ହେଲା ସେଇଟା। ହଁ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ କଥା ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ତ 20 ଇଞ୍ଚା ଏପଟେ କାହିଁକି ବସେଇଲେ? ଦେଖିପାରୁଥିବେ ପୁରା ସିଧା, ଏପଟେ 10, ଏପଟେ 10, ତ କାହିଁକି ବସେଇଲେ? ତ ଆଉ ଗୋଟେ ପ୍ରୋସେସ୍, ମାନେ ଆଉ ଗୋଟେ ବାଟେ ବି ବସେଇ ହେବ, କିନ୍ତୁ ବସେଇ ହେବ 20 ଇଞ୍ଚା ବହୁତ ବାଟେ ମାପ ଅଛି। ଏପଟେ ବସିବାର ରିଜିନ୍ ୟା ପର ପାଟକୁ ମୁଁ ଆପଣମାନଙ୍କୁ କହିଦେବି ହେଲା। ପୁରା କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ତ ଫାଇନାଲି ଦେଖିପାରୁଥିବେ, ଆମର ସେଇଭଳିଆ ପ୍ରୋସେସ୍ରେ ପୁରା ଇଟା ପୁରା ଏମଥାରୁ ସେମଥା ପୁରା ବସିକି ପୁରା କମ୍ପ୍ଲିଟ୍ କରିଦିଆଯାଇଛି। ତାପରେ ମସଲା ଢଳା ହେଉଛି। ମୁଁ ତ ଆପଣମାନଙ୍କୁ କହିଥିଲି କିଭଳିଆ ପ୍ରୋସେସ୍ରେ ଇଟାର ଫାଙ୍କ ରଖିବେ ଆଉ କିଭଳିଆ ପ୍ରୋସେସ୍ରେ ଇଟା ଜଏଣ୍ଟ ମାରିବେ ପାଣି କ୍ୟୁରିଂ କରିକି। ତ ମୁଁ ଆଉ ବେଶୀ କହିବିନି, ଯଦି ବେଶୀ କହିମି ସାଙ୍ଗମାନେ କହିବେ ସେଇ କଥାଟାକୁ ସେ ରିପିଟ୍ କରୁଛୁ ଡେଲି ଡେଲି ନା ଝାଡ଼ିଆ?
କହିବା ବି ଦରକାର ନା।
ଏଁ?
କହିବା ବି ଦରକାର।
ସେ କହୁଛୁ କହିବା ବି ଦରକାର। ଠିକ୍ ଅଛି, ଆମର ଚାଲିଛି। ଅକ୍ଷୟ ଭାଇ ସେପଟରୁ ମାରୁଛନ୍ତି, ଝାଡ଼ିଆ ଏପଟରୁ ମାରୁଛି, ପୁରା ଚାଲିଛି ସେଇଭଳିଆ ପ୍ରୋସେସ୍ରେ। ୟା ଉପରେ ପୁଣି କେଭଳିଆ ଇଟା ବସାଣିଆ ହେଉଛି, ତ ମୁଁ ଆପଣମାନଙ୍କୁ ପୁରା କ୍ଲିୟର ଦେଖିବି। ତ ଆପଣମାନଙ୍କୁ କହିଥିଲି ଏଭଳିଆ ଇଟା ବସାଣିଆ ହେଇଛି କାହିଁକି, ତା ଉପରେ ପୁଣି କେଭଳିଆ ପ୍ରୋସେସ୍ରେ ଇଟା ବସୁଛି ଆଉ କେଉଁ ପଟେ ବସୁଛି, ତ ମୁଁ ଆପଣମାନଙ୍କୁ ପୁରା କ୍ଲିୟର ଦେଖେଇବି। ଏଇଟା ପୁରା ଜଏଣ୍ଟ ଫଏଣ୍ଟ ମାରା ସରିଯାଉ, ତାପରେ ପୁଣି କ୍ଲିୟର ଭାବେ ଦେଖିବି। ଆପଣମାନେ ଏବେ କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଆମର ତଳେ କେଉଁ ପଟେ ଇଟା ବସିଥିଲା ଆଉ ଉପରେ କେଉଁ ପଟେ ବସିବା ହେଲା। ତ ଦେଖିପାରୁଥିବେ, ଫାଷ୍ଟ ସବୁବେଳେ ଯେଉଁଠି କଲମ ନାହିଁ, ମାନେ ଫାଷ୍ଟ କଡ଼ରେ ତିନି ପା ଲାଗିବ, ପୁଣି ସେପଟରୁ ଆମର ତିନି ପା ଲାଗିବ। କାହିଁକି ନା ଜଏଣ୍ଟଟା ଦେଖିପାରୁଥିବେ, ଏପଟେ ଆମର ଗୋଟିକିଆ ବସିଥିଲା, ତେଣୁ ଏଇଠି ଆମର 3 ପା ବସିଲେ ଏଠି ଜଏଣ୍ଟଟା କଟିଯିବ। 20 ଇଞ୍ଚିଆଟା ଯୋଡ଼ି ହେବ, ବାସ୍। ଦେଖିପାରିଲେ, 10, 15, 20 ହେଇଗଲା। ତାପରେ ଗୋଟିଏ ମାର ଏବାଟେ ଏବାଟେ ଏବାଟେ, ହଁ ବାସ୍, ଏଇଟା ଗୋଟିଏ ମାରିଲୁ। ପୁଣି ସେପଟେ ଗୋଟିଏ ମାର, ମଝିରେ 10 ଇଞ୍ଚିଆ ମାର, ବାସ୍। ଦେଖିପାରିଲେ, ବାସ୍, ଓକେ। ଏଇଭଳିଆ ପ୍ରୋସେସ୍ରେ ବସେଇବେ, ହେଲା କି? ତଳେ ତ ଆମର ଏପଟେ ବସିଥିଲା ପୁରା 10 ଇଞ୍ଚ, 10 ଇଞ୍ଚ, 20 ଇଞ୍ଚ। ଏପଟେ ବି 20 ଇଞ୍ଚ ହେଉଛି, 10, ସିଏ 5, ଇଏ 5, 20 ବରାବର ହେଇଗଲା। ଜଏଣ୍ଟକୁ ଜଏଣ୍ଟ କଟିଗଲା, ତ ଏଇଟା ପୁରା ଉଲ୍ଟାନେଟ୍ ବସିଲା। ତ ଦେଖିପାରୁଛନ୍ତି ତ? ବାସ୍, ଏଇଭଳିଆ ପ୍ରୋସେସ୍ରେ ଏ ମଥାର। ଅକ୍ଷୟ ଭାଇ, କିଭଳିଆ ବସୁଛ? ଠିକ୍ ବସୁଛ ତ? ବାସ୍, ଠିକ୍ ଅଛି। ବାସ୍, ସେଇଭଳିଆ ଗୋଟିଏ ଏପଟେ ବସାଅ, ଏପଟେ ବସାଅ। ଦେଖିପାରୁଥିବେ, ଏଇ ମାନେ ଏଭଳିଆ ପ୍ରୋସେସ୍ରେ ବି ଆମର ଗୋଟେ 20 ଇଞ୍ଚିଆ ବସିପାରିବ। ଦେଖିପାରୁଥିବେ, 5 5 10 15 5 20, ଏଭଳିଆ ପ୍ରୋସେସ୍ରେ ବି ଆମେ ବସେଇ ପାରିବା। କିନ୍ତୁ ଏଭଳିଆ ପ୍ରୋସେସ୍ରେ ବସେଇବେନି, କାହିଁକି ୟା ଉପରେ ଯେଉଁ ଉଲ୍ଟାନେଟ୍ ପାଟଟା ବସିବ, ସେଟା ହେଲା ଜଏଣ୍ଟ କଟିଯିବ। ଜଏଣ୍ଟ ଏପଟେ ଆମେ ୟା ଉପରେ ଆମେ କେବାଟେ ବସେଇବା, ପୁଣି ଏପଟେ ଆମେ 10 ଇଞ୍ଚ ବସେଇବା, ପୁଣି ଏପଟେ 10 ଇଞ୍ଚ ବସେଇବା, ଏଇଠି ଆମର ଜଏଣ୍ଟ ରହିଯିବ। ୟା ଉପରେ ବସେଇତେ ହେଲେ 3 ପା ଲାଗିବ। ଏଠୁ ଏଠିକି 3 ପା, ଏଠୁ ଏଠି 3 ପା, ମଝିରେ ଗୋଟେ ଗୁଟିକା ଲାଗିବ। ଆମେ କାହିଁକି ଏତେ ଏଇଟା ନଷ୍ଟ କରତେ ଯିବା ନା ସେ ଜାଡ଼ିଆ?
ନିହାତି।
ଠିକ୍ ନା ଭୁଲ? ତ ଏଭଳିଆ ବସେଇବେନି, ହେଲା। ଯେଭଳିଆ ମୁଁ କହିଲି, ତଳ ପାଟ ତ ଆମର ଏପଟେ ବସିଥିଲା ଏମିତି, ତଳ ପାଟ ଆମର ଏମିତି ବସିଥିଲା, ତା ଉପରେ ସେଇଭଳିଆ ବସିଲା। ଜଏଣ୍ଟ ଅଟୋମେଟିକ୍ ତ ଆମର ଜଏଣ୍ଟ କଟି କଟି ଚାଲିଲା ନା ନାହିଁ? ବାସ୍, ସେଇଭଳିଆ ବସେଇବେ, ହେଲା କି? ତ ଆପଣମାନେ ପୁରା କ୍ଲିୟର ପୁରା ବୁଝିପାରିଲେ। ଯେଉଁଠି ବି 20 ଇଞ୍ଚ ପାହିଆ ଯୋଡ଼ୁଛନ୍ତି କି କାନ୍ଥ ଯୋଡ଼ୁଛନ୍ତି, ସେଇଭଳିଆ ପ୍ରୋସେସ୍ରେ ବସାନ୍ତୁ। 10 ଇଞ୍ଚ 10 ଇଞ୍ଚ, ମୁଁ ଯେଭଳିଆ ଆମର ଏଠି ଯେଭଳିଆ ବସିଲା, ତ ସେଇଭଳିଆ ବସାନ୍ତୁ, ହେଲା। ତ ମୁଁ ଯେଉଁଟା ଦେଖେଇଲି, ମାନେ ସେଇଟା ମନା କଲି ବସିବା ପାଇଁ, ସେଇଟା ବସେଇବେନି କେବେ ବି, ହେଲା କି? ତ ସେଇଟା ବସେଇଲେ ମାନେ ଖାଲି 3 ପା ଲାଗିବ, ଭାଙ୍ଗିନେ ଇଟା ତ ନଷ୍ଟ ହେବ। ଆଉ ଘର ମାଲିକ ଯାହାର କାମ ହେଉଥିବ, ମାନେ ସିଏ ଅଲଗା ରକମ ସୁଧିବ। ଆପଣମାନେ ଜାଣିଛନ୍ତି ଘର ମାଲିକ କେତେ ଯେଉଁ ସୁଧନ୍ତି ଯଦି ଭୁଲ ଭାଲ ହେଇଯାଏ, ଠିକ୍ ଅଛି ନା? ତ ସେଇଭଳିଆ ଆମର ପ୍ରୋସେସ୍ରେ ଏଠି ପୁରା କାମ ଚାଲିଛି, ଦେଖିପାରୁଥିବେ। ଆଉ ଖରା ବିଶ୍ୱାସ କରିପାରିବେନି, ଖରା ନେକ୍ସଟ ଲେବୁଲ୍ର ଖରା ହେଇଛି, ହେଲା। ତ ଖରା କେବଳ ମାନେ ଖରା ଏତେ ଜୋର ଖରା ହେଇଛି, ଯାହା ସୟା ମୁହଁରୁ ଚାଲନ୍ତୁ ଶୁଣିବା କେ ଲେବୁଲ୍ର ଖରାଟା ହେଇଛି ଆଉ ତାଙ୍କୁ କେମିତି ଲାଗୁଛି, ହେଲା।
କୁହନି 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 ସାଙ୍ଗମାନେ।
ତ ଦେଖିପାରୁଥିବେ ସୟାକୁ।
ଝାଳ ବାହାରି ଯାଇଛି ପୁରା ସାଙ୍ଗମାନେ, ଖଟି ଖଟି। ଆଉ
ତ ଦେଖିପାରିଲେ ତା ଅବସ୍ଥା କିସ ହେଇଗଲାଣି, ହେଲା। ତ ଏଇଭଳିଆ ମାନେ ଖରା ହେଇଛି, ତଥାପି ଆମକୁ କାମ କରିବା ପାଇଁ ପଡୁଛି।
ଆମେ ଲଢୁଛେ ତଥାପି ଆମେ ଛାଡ଼ିବୁ।
ମାନେ ସିଏ ଲଢୁଛୁ ତଥାପି ଛାଡ଼ୁନି, ହେଲା କି? ତ ଏଇଭଳିଆ ଆମର ପ୍ରୋସେସରେ କାମ ଚାଲିଛି, ଦେଖିପାରୁଥିବେ। ଚାଲନ୍ତୁ, ଆଉ ଜମା ବି କଥା କହିବାନି, କାମ ଉପରେ ପୁରା ଫୋକସ୍ ଦେବା, କାମ ଫଟାଫଟ କରିବା, ତାପରେ ଆମେ କଥା ହେଉଛୁ। ଆପଣ ତ ଜାଣିଛନ୍ତି, ଆଉ କ'ଣ କହିବି। ଦେଖିଲେ ତଳେ ଏଇଭଳିଆ ପ୍ରୋସେସରେ ବସିଲା, ଉପରେ ତା ଉପରେ ସେଇଭଳିଆ ପ୍ରୋସେସରେ ଆମର ଏଇଟା ବସିଲା। ତ ତାପରେ ବି ୟା ଉପରେ ଯେଉଁ ପାଟ ବସିବ, ତଳେ ଯେଉଁ ପାଟ ବସିଥିଲା ୟା ଉପରେ ସେଇଭଳିଆ ପ୍ରୋସେସରେ ପାଟ ବସିବ, ଏ ପାଟଟା ପୁଣି ତା ଉପରେ ବସିବ। ଏଇଭଳିଆ ଉଲ୍ଟନେଟ୍ ଉଲ୍ଟନେଟ୍ ହେଇକି ଚାଲିବ ଆଉ।
ଚାଲିବ।
ଠିକ୍ ଅଛି। ତ ଆପଣମାନେ ପୁରା କ୍ଲିଅର୍ ବୁଝିପାରିଲେ, ମୁଁ ଭାବୁଛି ଆପଣମାନେ ପୁରା କ୍ଲିଅର୍ ଶିଖି ଯାଇଥିବେ, ହେଲା କି? ତ ଠିକ୍ ଅଛି, ଆଉ କଥା ଜମା ବି ହେବାନି, କାମ ଉପରେ ପୁରା ଚାଲିବ। ତ କାମ ପୁରା ସାରି ସାରିଲା ପରେ ମୁଁ ଡାଇରେକ୍ଟଲି ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି।
Why you always in a mood? Fucking around, acting brand new. I ain't tryna tell you what to do, but tryna play cool. Baby, I ain't playing by your rules. Everything look better with a view. Oh my God, why is shawty tryna test me? To turn up in the back of the jet stream. Candy cup, but she trying to arrest me. Lying to impress me, dying to forget me. I go crazy. Why you always in a mood?
ତା ଦେହ ଟିକେ ଦୁର୍ବଳ ଅଛି ତ ସେଥିପାଇଁ ସେ ଟିକେ ହାଲକା ହାଇ କରୁଛି। ଅକ୍ଷୟ ଟିକେ ହାଇ କଲ।
ହାଇ।
ସିଏ ପୁରା ଫିଟ୍ ଅଛନ୍ତି, କାହିଁକି ପୁରୀରୁ ଘୁରିକି ଆସିଛନ୍ତି ନା। ଝାଡ଼ିଆ ଟିକେ ହାଇ କର।
ମତେ କାଳିଆ ପୁରା ଦେଇ ଦେଇଛି ସୋରିଷ।
ନାହିଁ, ସିଏ ଲେଟେଷ୍ଟ। ଦାସ ହାଇ ଟିକେ।
ହାଇ ସାଙ୍ଗମାନେ।
ହଁ, ପୁରା ଚୁଖା ଟୁକା ଅଛି ସିଏ। ସୟା ଟିକେ ହାଇ କଲୁ।
ହଁ ସାଙ୍ଗମାନେ।
ତ ଆପଣମାନେ ତ ଦେଖିପାରିଲେ, ସୟା, ଦାସ ଆଉ ଅକ୍ଷୟ ଭାଇ ପୁରା ଚାଙ୍ଗା ଅଛନ୍ତି। ଝାଡ଼ିଆ ଟିକେ ଲେଡିସ୍ ହେଇଯାଇଛି, ତା ସହିତ ଶିବ ପୁରା ଲେଡିସ୍ ହେଇଯାଇଛି। ଠିକ୍ ଅଛି। ତ ଫାଇନାଲି ଦେଖିପାରୁଥିବେ ଆମର 20 ଇଞ୍ଚ ପୁରା ଚାରିପାଟ ଯୋଡ଼ି ଦିଆହେଇଛି, ଆଉ ମସଲା ଫସଲା ସରିଗଲା। ତ ଆଉ ଟାଇମ୍ ବି ହେଇଗଲାଣି, ଟାଇମ୍ ପାଖାପାଖି 3:30 ପାରିଗଲାଣି। ପୁରା ଆଜିକା ପାଇଁ ପୁରା କାମ ଆମର ଅଫ୍ ହେଇଯାଇଛି। ଆଉ ସେପଟେ ଆମର ପୁରା ଧୁଆ ଧୁଇ ଚାଲିଛି, ମାନେ ଜିନିଷପତ୍ର ସବୁ ଧୁଆ ଧୁଇ ଚାଲିଛି, ଠିକ୍ ଅଛି ନା? ତ ଆଜିକା ପାଇଁ ପୁଣି କାମ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଦମଦାର କାମ ନେଇକି ଆସିବା। ଝାଡ଼ିଆ ଆମର ସବୁ ଟିମ୍ ହେଲା, ନୂଆ ଦମଦାର କାମର ଭିଡ଼ିଓ ନେଇକି ଆସିବା ଆପଣମାନଙ୍କ ପାଖକୁ। ତ ସେତିକି ପର୍ଯ୍ୟନ୍ତ ଆମକୁ
ବିଦାୟ ଦିଅନ୍ତୁ।
ତ ସେତିକି ପର୍ଯ୍ୟନ୍ତ ଆମକୁ ପୁରା ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବାଏ ବାଏ।
Bye bye.
ଆଉ ଆମର ସେପଟେ ଅଛନ୍ତି ଦାସ ବାବୁ। ଦାସ ବାବୁ, ଟିକେ ବାଏ ବାଏ କରିଦିଅ।
ନାରାୟଣ ହୁସ୍କୁଳେ।
ଠିକ୍ ଅଛି, ଆଉ ତିନି ଜଣ ସେପଟେ ପଳେଇଲେଣି। ଠିକ୍ ଅଛି, ଆଉ ଜମା ଲେଟ୍ କରିନି, ଆଉ କଥା କହିବା ପାଇଁ ବି ପେସେନ୍ସ ନାହିଁ। ଏଇ ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ।